ବନ ବିଭାଗ ପକ୍ଷରୁ ହୋଇଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଆଜି ଉପମୁଖ୍ୟମନ୍ତ୍ରୀଙ୍କ ପାଟଣାଗଡ଼ ଗସ୍ତ ଥିବାବେଳେ ବନ ବିଭାଗ ପକ୍ଷରୁ ସ୍ଥାନୀୟ ବରଥଲା ଛକଠାରେ ଅନୁଷ୍ଠିତ ବନମହୋତ୍ସବ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ବଲାଙ୍ଗୀର ଡିଏଫ୍ଓ, ପାଟଣାଗଡ଼ ରେଞ୍ଜର ଓ ବହୁ ବନ ବିଭାଗ କର୍ମଚାରୀ ଉପମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ପରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ ଏକ ନିମ୍ବ ଗଛ ଲଗାଇଥିଲେ। କାର୍ଯ୍ୟକ୍ରମରେ ବନ ବିଭାଗ କର୍ମଚାରୀଙ୍କ ସହ ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ସାମିଲ ହୋଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ନା, ଏଠି ବନମହୋତ୍ସବର ଗୋଟେ ପ୍ରୋଗ୍ରାମ୍ ଥିଲା ଏବଂ ଏଠି ମାଆମାନେ ଆସିଥିଲେ, ବିଭିନ୍ନ ଜାଗାରୁ ସବୁ ଆସିଥିଲେ। ଆଉ ଆମର ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଯାଉଛୁ ଯେ "ଏକ ପେଡ଼ ମା କେ ନାମ" ନାମରେ ଗୋଟିଏ ଗଛ ମାଆଙ୍କ ପାଇଁ ଲଗାନ୍ତୁ। ତେଣୁ ଆମର ଏଇ ବନମହୋତ୍ସବର ଟାଇମ୍ରେ ଜିଲ୍ଲାର ବିଭିନ୍ନ ଜାଗାରେ ବିଭିନ୍ନ ସ୍କୁଲ, କଲେଜ, ବିଭିନ୍ନ ଅର୍ଗାନାଇଜେସନ୍ ସବୁ ବର୍ତ୍ତମାନ ଗଛ ଲଗା ଚାଲିଛି ଏବଂ ଆମର ଟାର୍ଗେଟ୍ ଅଛି ହାରାହାରି 10 ଲକ୍ଷ ଚାରା ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଜାଗାରେ ସବୁ ଲୋକଙ୍କୁ ସବୁ ଦିଆଯିବ। ଏବଂ ଆମ ଏ ବର୍ଷ ମଧ୍ୟ ପ୍ଲାଣ୍ଟେସନ୍ ଡ୍ରାଇଭ୍ ମଧ୍ୟ ବଲାଙ୍ଗୀର, ପାଟଣାଗଡ଼ ବିଭିନ୍ନ ରେଞ୍ଜ ସବୁ 11ଟା ରେଞ୍ଜ ବିଭିନ୍ନ ପ୍ରକାର ପ୍ଲାଣ୍ଟେସନ୍ ସବୁ ରହିଛି। ଅର୍ବାନ୍ ପ୍ଲାଣ୍ଟେସନ୍ ରହିଛି ଆଉ ବ୍ଲକ୍ ପ୍ଲାଣ୍ଟେସନ୍ ରହିଛି। ତେଣୁ ଆମେ ଆଶା କରୁଛୁ ଏଇ ବନମହୋତ୍ସବ ସମୟରେ ବିଭିନ୍ନ ଜାଗାରେ ସବୁ ଗଛ ଲାଗିଲେ ନିଶ୍ଚିତ ବଲାଙ୍ଗୀରର ଯେଉଁ ମାନେ ଆମେ ବହୁତ ଗଛ ଲଗାଇ ପାରିବା ଏବଂ ପଥପାର୍ଶ୍ୱ ବନୀକରଣ କରିକି ଟ୍ରି ଆଉଟସାଇଡ଼୍ ଫରେଷ୍ଟ ନାଁରେ ମଧ୍ୟ ବହୁତ ଜାଗାରେ ଗଛ ଲଗାଇ ପାରିବା।